ସ୍ୱାଧୀନତା ଦିବସ ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀ ସମେତ ସମଗ୍ର ଦେଶରେ ସୁରକ୍ଷା ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧନ କରିବେ। ଏଥିପାଇଁ ରାଜଧାନୀରେ ସ୍ୱତନ୍ତ୍ର ପୋଲିସ ଫୋର୍ସ ଏବଂ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ପ୍ରବେଶ ଓ ପ୍ରସ୍ଥାନ ପଥରେ କଡ଼ା ଚେକିଂ କରାଯାଉଥିବା ବେଳେ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ କଡ଼ା ନଜର ରଖାଯାଇଛି। ସ୍ୱତନ୍ତ୍ର ଭାବରେ ଐତିହାସିକ ଲାଲକିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳକୁ ଏକ ଆଣ୍ଟି ଟେରର କର୍ଡନ କରାଯାଇଛି। ଲାଲକିଲ୍ଲା ଭିତରେ ଓ ବାହାରେ ଏଆଇ ଆଧାରିତ ଭିଡିଓ ଆନାଲିଟିକ୍ସ ସହିତ 1000ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି। ବହୁସ୍ତରୀୟ ଆଣ୍ଟି ଟେରର ରେସ୍ପନ୍ସ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ସମଗ୍ର କ୍ୟାମେରାରେ ଲାଇଭ୍ ଫିଡ୍ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ରୁ ମନିଟରିଂ କରାଯାଉଛି, ଯାହାଦ୍ୱାରା ସନ୍ଦିଗ୍ଧ ଗତିବିଧିକୁ ତୁରନ୍ତ ଚିହ୍ନଟ କରାଯାଇପାରିବ। ସ୍ୱାଧୀନତା ଦିବସ ପାଳନ ଅବସରରେ ଦିଲ୍ଲୀ ପୋଲିସ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଉତ୍ସବରେ ଯାଉଥିବା ସାଧାରଣ ଜନତାଙ୍କୁ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ, ସେଥିପାଇଁ ପୋଲିସ ସତର୍କ ରହିଛି। ସୁରକ୍ଷା କର୍ମୀମାନେ ବିଭିନ୍ନ ସ୍ଥାନରେ ମକଡ୍ରିଲ୍ ମଧ୍ୟ ଶେଷ କରିଛନ୍ତି। ରାଜଧାନୀର ସମସ୍ତ ସମ୍ବେଦନଶୀଳ ସ୍ଥାନରେ ମଧ୍ୟ କଡ଼ା ପହରା ଜାରି ରହିଛି।
एब्सोल्युटली, आप खुद ही देख पा रहे हैं, पिछले एक हफ्ते से पूरा फोकस हमारा इंडिपेंडेंस डे सेलिब्रेशंस पे है कि किस तरह से पुख्ता से पुख्ता यहाँ पे सिक्योरिटी के अरेंजमेंट्स किए जा सके। यहाँ हमें 2-3 हज़ार से ज़्यादा की हमने फोर्स ऑन ग्राउंड ट्रूप्स हमने यहाँ लगा रखे हैं। उसके अलावा टेक्नोलॉजिकली हमने बहुत ज़्यादा एडवांसमेंट्स किए हैं इस साल, तो एंटी ड्रोन सिस्टम्स पे भी हमने काफ़ी यहाँ पे काम किया है। कैमरा क्वालिटीज़ पे, जूमिंग क्वालिटीज़ पे हमने बहुत ज़्यादा काम किया है और एक ओवरऑल एक सिक्योरिटी का छत्र सा बनाने की कोशिश की जा रही है, जिससे हमारा जो इवेंट है, जो राष्ट्रीय पर्व है, बहुत आराम से।
ସ୍ୱାଧୀନତା ଦିବସ ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀ ସମେତ ସମଗ୍ର ଦେଶରେ ସୁରକ୍ଷା ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧନ କରିବେ। ଏଥିପାଇଁ ରାଜଧାନୀରେ ସ୍ୱତନ୍ତ୍ର ପୋଲିସ ଫୋର୍ସ ଏବଂ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ପ୍ରବେଶ ଓ ପ୍ରସ୍ଥାନ ପଥରେ କଡ଼ା ଚେକିଂ କରାଯାଉଥିବା ବେଳେ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ କଡ଼ା ନଜର ରଖାଯାଇଛି। ସ୍ୱତନ୍ତ୍ର ଭାବରେ ଐତିହାସିକ ଲାଲକିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳକୁ ଏକ ଆଣ୍ଟି ଟେରର କର୍ଡନ କରାଯାଇଛି। ଲାଲକିଲ୍ଲା ଭିତରେ ଓ ବାହାରେ ଏଆଇ ଆଧାରିତ ଭିଡିଓ ଆନାଲିଟିକ୍ସ ସହିତ 1000ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି। ବହୁସ୍ତରୀୟ ଆଣ୍ଟି ଟେରର ରେସ୍ପନ୍ସ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ସମଗ୍ର କ୍ୟାମେରାରେ ଲାଇଭ୍ ଫିଡ୍ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ରୁ ମନିଟରିଂ କରାଯାଉଛି, ଯାହାଦ୍ୱାରା ସନ୍ଦିଗ୍ଧ ଗତିବିଧିକୁ ତୁରନ୍ତ ଚିହ୍ନଟ କରାଯାଇପାରିବ। ସ୍ୱାଧୀନତା ଦିବସ ପାଳନ ଅବସରରେ ଦିଲ୍ଲୀ ପୋଲିସ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଉତ୍ସବରେ ଯାଉଥିବା ସାଧାରଣ ଜନତାଙ୍କୁ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ, ସେଥିପାଇଁ ପୋଲିସ ସତର୍କ ରହିଛି। ସୁରକ୍ଷା କର୍ମୀମାନେ ବିଭିନ୍ନ ସ୍ଥାନରେ ମକଡ୍ରିଲ୍ ମଧ୍ୟ ଶେଷ କରିଛନ୍ତି। ରାଜଧାନୀର ସମସ୍ତ ସମ୍ବେଦନଶୀଳ ସ୍ଥାନରେ ମଧ୍ୟ କଡ଼ା ପହରା ଜାରି ରହିଛି।
एब्सोल्युटली, आप खुद ही देख पा रहे हैं, पिछले एक हफ्ते से पूरा फोकस हमारा इंडिपेंडेंस डे सेलिब्रेशंस पे है कि किस तरह से पुख्ता से पुख्ता यहाँ पे सिक्योरिटी के अरेंजमेंट्स किए जा सके। यहाँ हमें 2-3 हज़ार से ज़्यादा की हमने फोर्स ऑन ग्राउंड ट्रूप्स हमने यहाँ लगा रखे हैं। उसके अलावा टेक्नोलॉजिकली हमने बहुत ज़्यादा एडवांसमेंट्स किए हैं इस साल, तो एंटी ड्रोन सिस्टम्स पे भी हमने काफ़ी यहाँ पे काम किया है। कैमरा क्वालिटीज़ पे, जूमिंग क्वालिटीज़ पे हमने बहुत ज़्यादा काम किया है और एक ओवरऑल एक सिक्योरिटी का छत्र सा बनाने की कोशिश की जा रही है, जिससे हमारा जो इवेंट है, जो राष्ट्रीय पर्व है, बहुत आराम से।